ଅଗ୍ନିକାଣ୍ଡରେ ଜଳିଗଲା ୩ ଵଖରା ଘର।
ବିଳମ୍ବିତ ରାତିରେ ନିଆଁ ଜଳିବା ଭିତରେ ଗାଁର ଲୋକ, ତାଙ୍କ ଘର ଲୋକ ଏମିତି ହାଉ ହାଉ ବାଜିଲେ। ଆମେ ରାତି 12:30 ସୁଦ୍ଧା ଶୋଇଥିବା ଅବସ୍ଥାରେ ଆମେ ଉଠିକି ଆସିଲୁ। ଉଠିକି ଆସି ଦେଖିଲା ବେଳକୁ ନିଆଁ ହୁ ହୁ ହେଇ ଜଳୁଛି। ହଁ, ତା ଭିତରେ ପାଣି ଫାଣି ଭଲ ମନ୍ଦ ଗ୍ରାମବାସୀମାନେ ସମସ୍ତେ ପୁରା ଏକଜୁଟ। ନିଆଁ ଲିଭେଇଲା ବେଳେ ତା ଭିତରେ କିଛି ସମୟ ଭିତରେ ଏଫଆର୍ ଗାଡ଼ିକି ଫୋନ୍ କରାଗଲା। ସିଏ ଆସିକିରି ଲିଭାଲିଭି କିଛି କଲା। ଆମେ ତା ପୂର୍ବରୁ ଲିଭାଲିଭି ସବୁ ସରିଥିଲୁ। ସବୁ ଜଳି ସାରିଲାଣି, ଆଉ କିଛି ତ ନାହିଁ। ଆଉ ଜିନିଷପତ୍ର, ଗୋରୁ ଗାଈ ଭଲ ମନ୍ଦ ପୁରା ଡ୍ୟାମେଜ୍। ଆଉ
ବିଦ୍ୟୁତ୍ ସର୍ଟସର୍କିଟ୍ରୁ ଅଗ୍ନିକାଣ୍ଡ ହୋଇ ୩ ଵଖରା ଘର ସମ୍ପୂର୍ଣ୍ଣ ଜଳିଯାଇଥିବା ବେଳେ ଗୁହାଳ ଭିତରେ ଥିବା ଗୋଟିଏ ଗାଈ ସହିତ ଦୁଇଟି ବାଛୁରୀ ଗୁରୁତର ଆହତ ହୋଇଛନ୍ତି। ଏଭଳି ଘଟଣା ଘଟିଛି ଜଗତସିଂହପୁର ଜିଲ୍ଲା ତିର୍ତ୍ତୋଲ ବ୍ଲକ ଅନ୍ତର୍ଗତ ତୁଳଙ୍ଗ ପଞ୍ଚାୟତ ନରସିଂହପୁର ଗ୍ରାମରେ। ମିଳିଥିବା ସୂଚନା ଅନୁଯାୟୀ, ଗତକାଲି ବିଳମ୍ବିତ ରାତିରେ ନରସିଂହପୁର ଗ୍ରାମର ଅଶୋକ ମହାନ୍ତି ଓ ଚିତ୍ତରଞ୍ଜନ ମହାନ୍ତିଙ୍କ ଘରେ ସର୍ଟ ସର୍କିଟ୍ରୁ ଅଗ୍ନିକାଣ୍ଡ ହୋଇଥିଲା। ଅଗ୍ନିକାଣ୍ଡରେ ୩ ଵଖରା ବାସଗୃହ ସମେତ ଗୁହାଳ ଘର ସମ୍ପୂର୍ଣ୍ଣ ଜଳିଯାଇଥିଲା। ଅଗ୍ନିକାଣ୍ଡ ଯୋଗୁଁ ଗୋଟିଏ ଗାଈ ସହିତ ଦୁଇଟି ବାଛୁରୀ ଗୁରୁତର ଆହତ ହୋଇଛନ୍ତି। ଅଗ୍ନିକାଣ୍ଡ ସମୟରେ ଜୀବନ ବଞ୍ଚାଇ ପରିବାର ଲୋକ ବାହାରି ଆସିଥିବା ବେଳେ ସାମାନ୍ୟ ଆହତ ହୋଇଥିଲେ। ଖବର ପାଇ ତିର୍ତ୍ତୋଲ ଅଗ୍ନିଶମ ବାହିନୀ ଘଟଣାସ୍ଥଳରେ ପହଞ୍ଚିଥିବା ସହିତ ନିଆଁକୁ ଆୟତ୍ତ କରିଥିଲେ। ଏଭଳି ହୃଦୟ ବିଦାରକ ଘଟଣା ପରେ ସମ୍ପୂର୍ଣ୍ଣ ଭାଙ୍ଗି ପଡ଼ିଛନ୍ତି ପରିବାର ଲୋକେ। ପ୍ରଶାସନିକ ଅଧିକାରୀ ଅଗ୍ନି ବିପନ୍ନ ପରିବାରକୁ ଭେଟିବା ସହିତ ସରକାରଙ୍କ ଯାହା ସାହାଯ୍ୟ ସହଯୋଗ ରହିଛି ଯୋଗାଇ ଦିଆଯିବ ବୋଲି ପ୍ରତିଶ୍ରୁତି ଦେଇଛନ୍ତି।
12:30 ରାତିରେ ହଠାତ୍ ନିଆଁ ଲାଗିଲା। ଆମର ଘରର ବଡ଼ ବୋହୂ ଯିଏ, ସେ ଉଠିବା ଟାଇମ୍ରେ ଦେଖିଲେ ଯେ ଘର ଅଧା ଅଧି ଜଳିଲାଣି। ତା ଭିତରେ ଘରର ଆନୁଷଙ୍ଗିକ ଜିନିଷ, ୫ ଵଖରା ଘର, ଦୁଇଟା ପରିବାରର ୫ ଵଖରା ଘର। ଗୋଟିଏ ହେଉଛି ଅଶୋକ ମହାନ୍ତିର।
କେମିତି କ'ଣ ଜଳିଲା ନିଆଁ, କେମିତି କ'ଣ ଲାଗିଲା?
କହୁଛି। ଆଉ ଗୋଟିଏ ହେଉଛି ଚିତ୍ତରଞ୍ଜନ ମହାନ୍ତିର ଘର। ଘରର ଯେଉଁ ଆସବାବପତ୍ର ଥିଲା, ୩ଟା ଗୋରୁ ସିଭିୟର ଯୋଡ଼େ ହେଇଛନ୍ତି। LI ଆସିକି ଦେଖିକିରି ଗଲେଣି। ତା ଭିତରେ ବହୁତ ଖଟ, ଚେୟାର, ବେଞ୍ଚ ଆଉ ଆନୁଷଙ୍ଗିକ ଜିନିଷ, ଧାନ, ଚାଉଳ ଏସବୁ ବହୁତ, କୁକୁଡ଼ା ଫୁକୁଡ଼ା ସବୁ ବହୁତ ନଷ୍ଟ ହେଇଯାଇଛି। ଆମେ ବର୍ତ୍ତମାନ ନିଃସହାୟ ଭାବରେ ଗୋରୁ ଗାଈ ସବୁ ପଡ଼ିଛନ୍ତି ବାହାରେ। ଯଦି ପ୍ରଶାସନ ତରଫରୁ ଦୟା ଅନୁକମ୍ପା ଦେଖେଇ ଯଦି କିଛି ସାହାଯ୍ୟ କରନ୍ତେ, ତାହେଲେ ଆମେ ଦୁର୍ଦିନରେ କିଛି ଦିନ ଚଳଚଳ ହେଇଯାଆନ୍ତୁ। ନିଆଁ ଜାଣିବାଟା ଅଜ୍ଞାତ ସାରେ ସର୍କିଟ୍, ଇଲେକ୍ଟ୍ରିକ୍ ସର୍କିଟ୍ ସକାଶେ ସନ୍ଦେହ ହେଉଛି, ଆଉ ତ ଅନ୍ୟ କିଛି ନାହିଁ।
ଜଗତସିଂହପୁର ଆଲୋକ କୁମାର ଶିଶୁଙ୍କ ରିପୋର୍ଟ, ହିରାଞ୍ଚଳ ଲାଇଭ୍।
ତେବେ ଏଭଳି କିଛି ଗୁରୁତ୍ୱପୂର୍ଣ୍ଣ ଖବର ଦେଖିବାକୁ ଚାହାନ୍ତି, ଆମ ଚ୍ୟାନେଲକୁ ଲାଇକ୍, ସବସ୍କ୍ରାଇବ୍ ଓ ସେୟାର କରନ୍ତୁ।